ଆରେ, କଣ ଭାବୁଛ?
କାଇଁ, ନା, କିଛି ନାହିଁ।
ଆରେ, ମତେ କଣ ପଚାରୁଛି, କଣ?
ନାଇଁ, କିଛି ଭାବିନି।
ମଣିଷର କଣ ସବୁ ସ୍ୱପ୍ନ ପୂରଣ ହୁଏ?
ତଥାପି ମଣିଷ ସ୍ୱପ୍ନ ଦେଖେ। କିଛି ସମୟ ପାଇଁ ସେ ସ୍ୱପ୍ନ ମଣିଷକୁ ଆନନ୍ଦ ଦିଏ।
ରାତିର ସ୍ୱପ୍ନ ସକାଳକୁ ଭଲ ଲାଗେ, ହେଲେ ସକାଳ ହେଇଗଲା ପରେ ସ୍ୱପ୍ନ କିନ୍ତୁ ତା ରୂପରଙ୍ଗ ବଦଳାଇ ଦେଇଛି।
ତଥାପି ସେଇ ସ୍ୱପ୍ନରେ ମଣିଷ ବହୁତ କିଛି ଆନନ୍ଦ ପାଏ, କିଛି କ୍ଷଣ ପାଇଁ ହଉ ମଧ୍ୟ।
ତଥାପି ତମକୁ ମୁଁ ଗୋଟିଏ କଥା ଦେବାକୁ ପଡ଼ିବ। ମୁଁ ଯାହା କହିବି ତମ କଥା ରଖିବ।
କୁହ, କଣ କରିବାକୁ ମତେ ହବ? ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କୁହ, କଣ କରିବାକୁ ହବ ମତେ?
ତମେ କେବେ ବି ମୋ ସ୍ତ୍ରୀର ଅଧିକାର ଜାହିର କରିବନି। ତମ ମୋ ଭିତରେ ସ୍ୱାମୀ ସ୍ତ୍ରୀର କେବେ ସମ୍ପର୍କ ରହିବନି। ଏ ଦୁନିଆ ଆଖିରେ ତମେ ମୋ ସ୍ତ୍ରୀ ହେଇପାର, ହେଲେ ମୋଠୁ କେବେ ସ୍ତ୍ରୀର ଅଧିକାର ପାଇବନି। କାହିଁକି ନା ଏ ଦୁନିଆ ଜାଣୁ କି ନ ଜାଣୁ, ତମେ ମୋ ଭାଉଜ ସୀତା ହେଲେ ମୁଁ ତୁମ ଦିଅର ଲକ୍ଷ୍ମଣ। ରକି ଜାଣି ଶୁଣି ଭୁଲ କରିଛି ଭାଉଜ। କଣ ଆଉ କରିଥାନ୍ତି କଣ? ପରିସ୍ଥିତି ଏମିତି ବାଧ୍ୟ କଲା ଯେ ମତେ ତମକୁ ମିଛ ତ ବାହାଘର ନାଟକ କରିବାକୁ ପଡ଼ିଲା। ଏ ଭାଉଜ, ତମେ କଣ ମତେ କ୍ଷମା କରିଦେବନି? କୁହ ଭାଉଜ, କଣ ଭାବୁଛ? ତମେ କଣ ମତେ କ୍ଷମା କରିଦେବନି?
ରଖିବି ରଖି, ତମ କଥା ମୁଁ ନିଶ୍ଚୟ ରଖିବି। ରକି, ମୁଁ ତମକୁ କଥା ଦଉଛି, କେବେ କୌଣସି ଦିନ କି କୌଣସି ପରିସ୍ଥିତିରେ ବି ମୁଁ ତମ ଉପରେ ସ୍ତ୍ରୀର ଅଧିକାର ଜାହିର କରିବିନି। କେବେ କୌଣସି ଦିନ ମୁଁ କାହା ଆଗରେ ଏ କଥା କହିବିନି। ଏଇ ମାଟିର ପୁଅ ସେଦିନ ପରା କହିଥିଲେ, ମୋ ଜୀବନେ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ସବୁଠାରୁ ବଡ଼ ବିଚିତ୍ର ହଉଛି ଏଇ ମଣିଷମାନେ। ତମେ ବ୍ୟସ୍ତ ହୁଅନି ରକି, ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, କେବେ କୌଣସି ପରିସ୍ଥିତିରେ ବି ମୁଁ ତମ ପାଖରେ ସ୍ତ୍ରୀର ଅଧିକାର ଜାହିର କରିବିନି କି କେବେ କୌଣସି ପରିସ୍ଥିତିରେ ବି ଇଏ କଥା ତମ ମୋ ବ୍ୟତୀତ ମୁଁ ଆଉ କାହାକୁ ବି କହିବିନି।
ଏ ଭାଉଜ, ତମେ ମୋ ପାଇଁ ସେ ସୀତା ହେଇଯାଅ ନା, ଦେଖିବ ମୁଁ ଲକ୍ଷ୍ମଣ ହେଇକିରି ତମ ସବୁ ସୁଖକୁ ଫେରେଇ ଆଣିବି।
ପାରିବ, ପାରିବ ରକି?
ତମକୁ ଆଉ ବିକି ଭାଇକି ଏକ କରିବି।
ବହି ଯାଇଥିବା ପାଣି ଆଉ ପଛକୁ ଫେରି ଆସେନି କି ଚାଲି ଯାଇଥିବା ସୁଖ ଆଉ କଣ ଫେରି ଆସିବ? ଇଏ ସ୍ମୃତି ଦେଖିଥିବା ସବୁ ସ୍ୱପ୍ନ ଲୁହରେ ଲେଖି ଲୁହରେ ଲିଭି ଯାଇଛି, କାରଣ ଲୁହରେ ଭିଜିଲା ସପନ ମୋର।
ମୁଁ ଶଙ୍କର, ନା ମୁଁ ହର, ନା ମୁଁ ଈଶ୍ୱର। କାହିଁକି? This is ମାୟାରେ ମାୟା, ମାୟାରେ ମାୟା, ମାୟା। ନା ମୋର ମାୟା ଦରକାର, ନା କାହାର ପ୍ରେମ। ମୋର ଦରକାର କେବଳ ପରିବେଶର ପ୍ରକୃତି। ଖାସ୍ ସେଇଥିପାଇଁ ମୁଁ ତାର ସବୁ ବ୍ଲାକ୍ ବିଜନେସକୁ ସପୋର୍ଟ କରି ଚାଲିଛି। ଆଉ ଏ ମାୟା ସହିତ ମିଛ ପ୍ରେମ।
କାହା କାହା କଥା କହୁଛ କି ଶଙ୍କର?
ଆରେ, ଆଉ କାହା କଥା, ତମ କଥା ଆଉ।
ରିଏଲି?
ଆରେ ହଁ।
ମୁଁ ଜାଣିଥିଲି ଶଙ୍କର, ତମେ କେବଳ ଆମର ପ୍ରେମ କଥା ହିଁ ଭାବୁଥିବ।
ବଞ୍ଚିଗଲା ମଣିଷ, ନହେଲେ ଖାଦ୍ୟ ଗୁଡାକ ସବୁ ଅଳିଆ ହେଇଯାଇଥାନ୍ତା।
ଶଙ୍କର, କଣ ଭାବୁଛ ତମେ?
ମାନେ ମୁଁ
ମୁଁ ଜାଣିଛି ସେଦିନ କଥା ପାଇଁ ତମେ ବହୁତ ରାଗିଥିବ, ହେଲେ ସତରେ ମତେ ଜମା ବି ଭଲ ଲାଗିଲାନି। Sorry, I am sorry.
No, ଆରେ, ତମକୁ ସରି ମାଗିବାକୁ କିଏ କହୁଛି? ଆରେ, ଏ ତ କିଛି ନୁହଁ। ତୁମ ପାଇଁ ଏ ଶଙ୍କର, ଶ୍ରୀ ଶଙ୍କରଙ୍କ ପରି ଏ ଦୁନିଆର ସବୁ ବିଷକୁ ଦେଇପାରେ।
ଓ ଶଙ୍କର, ତାମାନେ ତମେ ମତେ ଏତେ ଭଲ ପାଉଛ?
ହଁ, ଯଦି ଭଲ ପାଇବାଟା ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ହନୁମାନଙ୍କ ପରି ଛାତି ଚିରି ମୁଁ ଦେଖେଇ ଦିଅନ୍ତି। ମୋର ଏ ହାର୍ଟ ଭିତରେ only Maya, Maya and Maya.
ମାୟା, ମାୟା ତମକୁ ବହୁତ ଭଲ ପାଏ ଶଙ୍କର, ସତରେ। I love you.
ବାର୍ଥଡେରେ ଏ ହୋଟେଲରେ ଗୋଟେ ପାର୍ଟିର ଆୟୋଜନ କରିଛି।
କଣ କହିଲ ତମେ? ଆଜି ମୋର ଜନ୍ମଦିନ, ଅଥଚ ମୁଁ ନିଜେ ଜାଣିନି ତମେ ହୋଟେଲରେ ଗୋଟେ ପାର୍ଟିର ଆୟୋଜନ ରଖିଛ।
ଆରେ ହଁ,
ସତରେ ମୁଁ ଜମାରୁ ବିଶ୍ୱାସ କରିପାରୁନି ତମେ ପାର୍ଟି ରଖିଛ ବୋଲି।
ସରପ୍ରାଇଜ ମାୟା,
ସରପ୍ରାଇଜ ରଖିଛ?
କେବଳ ସରପ୍ରାଇଜ। ଏ ଦେଖ ମାୟା, ଏଇ ହୋଟେଲରେ ତମ ପାଇଁ ବିରାଟ ପାର୍ଟିର ଆୟୋଜନ।
ଏହା କଣ? ହଁ।
ଆରେ ଆସ, ନାଚ ଗୀତ କରି ଏ ହୋଟେଲଟାକୁ କମ୍ପେଇ ଦିଅ, ଆଉ ସମସ୍ତେ ଜାଣିବେ ଆଜି ମୋ ମାୟାର
ହଁ।
ଆଡ୍ରେସ ଅନୁସାରେ ଏଟା ତା ଭାଇ ଘର। ମୁଁ ତାଙ୍କୁ ଟିକେ ଦେଖା ନହେଲେ। ଭାଇ, ଭାଇ, ଭାଇ,
ହଁ, ଶୁଣ।
ଭାଉଜ ନମସ୍କାର। ମୁଁ ରକି, ରକି ପଟ୍ଟନାୟକ, ବିକି ଭାଇର ସାନ ଭାଇ। କଣ ଜାଣିପାରିଲେ ନା?
ହଁ, ଆରେ ଜାଣିବିନି କେମିତି? ଯେହେତୁ ତମେ ମୋ କ୍ଲାସମେଟ୍, ତା ତମ ଭଳି ହିରୋକୁ ମୁଁ ଭୁଲିବି କେମିତି? ହେଲେ ସେଦିନ କଥା ମୋର ସବୁ ମନେ ଅଛି। ମତେ ଥାପଡ଼ ମାରିବା, ଏସବୁ କଥା, ସବୁ କଥା ମୋର ମନେ ଅଛି। ସେସବୁ ଭୁଲିବି କେମିତି?
ସେଗୁଡ଼ା ସବୁ ଅତୀତ ଭାଉଜ। ସେଗୁଡ଼ା କଣ ତମକୁ ଲାଜ ଲାଗୁନି? ବରଂ ଭଲ ହେବ ସେଗୁଡ଼ା ତମେ ଭୁଲିଯାଅ।
ମୁଁ ଯଦି ସେଗୁଡ଼ାକ ଭୁଲିଯିବି, ତାହେଲେ ମୁଁ ହାରିଯିବି, ହାରିଯିବି। ମୋ ମାନବିକତା ମତେ ବାଧା ଦେବ।
ସେତେବେଳେ ତୁମ ମାନବିକତାକୁ ଶୃଙ୍ଖଳା ରସିରେ ବାନ୍ଧି ରଖିବା।
ଏ ମାୟାକୁ ବାନ୍ଧି ରଖିବାର ତାକତଟା ଆଜି ପର୍ଯ୍ୟନ୍ତ କାହାର ହେଇନି।
ସେଟା ତୁମର ଅହଙ୍କାର ଜିଦ୍ ଆଉ ହଉଛି ଭ୍ରାନ୍ତ ଧାରଣା।
ମୋ ଜିଦ୍ରେ ମୁଁ ଅଟଳ, କାହିଁକି ନା ମୁଁ ମାୟା। मेरी माया कोई नहीं पाया, जो पाया तो पता, जो नहीं पाया वो भी पछताया। ମରିବ ତମେ ସମସ୍ତେ, ମରିବ।
ସେ ମାୟାର ମାୟାକୁ କିଏ ଜାଣୁ କି ନ ଜାଣୁ, ହେଲେ ଏ ରକି ଭଲସେ ଜାଣିଛି। ଯୋଉଟା ମୁଁ ନିଜ ଆଖିରେ ଦେଖିଛି, ସେ ମାୟାର ମାୟାକୁ ମୁଁ ଜାଣିପାରିବିନି? ଭାଉଜ, ଏବେ ବି ସମୟ ଅଛି, ନିଜକୁ ବଦଳାଇ ଦିଅ ଆଉ ଭାରତୀୟ ଚାଲିଚଳନ, ସଂସ୍କୃତି, ପରମ୍ପରାକୁ ଆପଣେଇ।
କଣ ହେଲା? ମୁଁ ବଦଳିଯିବି, ଆପଣେଇବି, ହେଲେ ତମ ଭାଇ ତମ କଥାକୁ ବିଶ୍ୱାସ କରିସାରିଲେ।
ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ସେଇଟା ବିଶ୍ୱାସ ନୁହଁ, ସେଇଟା ଥିଲା ଛଳନା।
କଣ ହେଲା? ତମର ଏତେ ସାହସ, ମୋ ଫ୍ଲାଟ ଭିତରେ ଠିଆ ହେଇ ମତେ ଧମକ ଦଉଛ? ଏଇ, ତୋର ମନେ ରଖିବା ଦରକାର, ମୁଁ ମାୟା। मेरी माया कोई नहीं पाया, जो पाया तो पछताया, जो नहीं पाया तो भी पछताया। ଏଇ, ବାହାରେ ବାହାରେ କହୁଛି ତୁ।
ଭାଉଜ, ତମର ବି ମନେ ରଖାଛି ସାନମାନଙ୍କୁ କେମିତି କଥାବାର୍ତ୍ତା କରୁଛ। ତମେ ତୁମ ଭାଉଜ ନ ହେଇଥାନ୍ତ, ତମର ସେ କଥା କହିଲା ଜିଭଟାକୁ କି ମୁଁ ଭିଡ଼ି ଛିଲେଇ ଦେଇଥାନ୍ତି ଆଉ ମାରାମାରି ବୁଝାଇ ଦେଇଥାନ୍ତି ତମର ଏ ନାରୀକି କିପରି ଶାସନ ଦରକାର।
କଣ ହେଲା? ତୁ ମୋ ବଙ୍ଗଳା ଭିତରେ ଠିଆ ହେଇ ମତେ ଧମକ ଦଉଛୁ? ମତେ ମାରିବା ପାଇଁ ଧମକ ଦଉଛୁ ତୁ? ହଁ, ମୁଁ ଜାଣିଛି ତୁ କେତେ ନମ୍ବର ସତ୍ୟ, ସେ କଥା ବି ମୁଁ ଜାଣିଛି। ତା ନହେଲେ ତୁ ଭାଉଜ ମଥାରେ ସିନ୍ଦୁର ଦେଇଥାନ୍ତୁ କେମିତି? ଭାଉଜକୁ ଲାଇଫ ପାର୍ଟନର ଭାବିଥାନ୍ତୁ କେମିତି? ଓ, ବୁଝିଲି, ଭାଉଜର ସୁନ୍ଦର ଦେହଟା ଏବେ ପୁରା ଲାଉଘ କରିଦେଇଛି ଆଉ।
ଓ, ବନ୍ଦ କର ଭାଉଜ, ବନ୍ଦ କର। ମୋ ମୁଣ୍ଡଟା କଣ ହେଇଯାଉଛି। ଭାଉଜ, ତମେ ଟିକେ ମୋ ଭାଇକି ଡାକିଦିଅ, ମୁଁ ତା ସହିତ କଥା ହେଇ ଚାଲିଯିବି।
କଣ ହେଲା? ଭାଇକି ଡାକିଦେବି, କଥା ହେଇ ଚାଲିଯିବ? ହଁ, କଣ ମୁଁ ଏସବୁ କଥା ମିଛ କହୁଛି ନା? ମିଛ କହୁଛି?
ଭାଉଜ, ମୁଁ ତୁମ ହାତ ଯୋଡୁଛି, ତମେ ସେ କଥା ମନେ ପକାଅନି। ତମେ ଟିକେ ମୋ ଭାଇକି ଡାକିଦିଅ।
ହେ, ତମ ଭଳି ଲୋକ ସହିତ କଥା ହେବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ। ଶୁଣ, ମୁଁ ଜାଣିଛି ତମେ ଗୋଟେ ଅଯୋଗ୍ୟ। ତମ ଭଳି ଲୋକ ସହିତ କଥା ହେବାକୁ ମତେ ଘୃଣା ଲାଗୁଛି, କାହିଁକି ନା ତମେ ଗୋଟେ ବାଷ୍ଟାର୍ଡ।
ତୋ ମୁହଁରେ ଲଗାମ ଦିଅ କହୁଛି ଭାଉଜ, ନହେଲେ ଆଜି ହାତରେ ମାରିଛି, କାଲି ହୁଏତ ଜୋତାରେ ମାରିବି।
କଣ ହେଲା? ତୋର ଏତେ ସାହସ, ତୁ ମୋ ବଙ୍ଗଳା ଭିତରେ ଠିଆ ହେଇ ମତେ ମାରିବୁ? ତୁ ମତେ ମାରିବୁ? ମାରିବୁ ତତେ? ମାରିବୁ? ମୁଁ ମାୟା। मेरी माया कोई नहीं पाया, जो पाया तो पछताया, जो नहीं पाया तो भी पछताया। ମରିବ ତମେ ସମସ୍ତେ, ମରିବ, ମରିବ ତମେ ସମସ୍ତେ।
ଆରେ, ଏଠି ମରିବାଟା ଯଦି ମଣିଷ ଜୀବନରେ ନିଶ୍ଚିନ୍ତ, ତାହେଲେ ମଣିଷର ଏତେ ଗର୍ବ କାହିଁକି? ମଣିଷର ଏତେ ଅହଙ୍କାର କାହିଁକି? ହେଲେ ମୁଁ ବୁଝି ସାରିଛି, ମୋ ଜୀବନରେ କିଛି ମୂଲ୍ୟ ନାହିଁ।
ଆସିଗଲେ ଉତ୍କଳ ଗୋଲ୍ଡ ମେଡାଲ ଆସିଗଲେ। ଛି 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 ଛି।
ହେ ଜଗନ୍ନାଥ, ଆରେ ପ୍ରତିଦିନ ତମ ପରା ଅମୂଳ।
ମୁଁ ଗାଧାଏ ଏଇ ମଦରେ। ତମ ଦେହରେ ସବୁବେଳେ ଅଗୁର ଚନ୍ଦନର ବାସ୍ନା ମହକୁଥିଲା ବେଳେ ମୋ ଦେହରୁ ବାହାରେ ଏଇ ମଦର ବାସ୍ନା। ତମେ ହଉଛ ପରା ଜଗତର ମଉଡ଼ମଣି, ହେଲେ ମୁଁ ହଉଛି ଗୋଟେ ଡଷ୍ଟବିନର ମଣିଷ। ଖାଲି ମୋ ଜୀବନରେ ଏତିକି ଛାପ, ମୁଁ ହଉଛି ସେ ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକଙ୍କର ପୁଅ। ଆରେ କର୍ପୂର ଉଡ଼ି ଯାଇଥିବା ସେ କଳାର ବା କି ବାସ୍ନା।
ଭାଇ,
ଆରେ ଆଇଲୁ ଆଇଲୁ ଆଇଲୁ, ଏ ରକି। ଆରେ ମୋ ଭାଇଟା ପରା। ଆରେ ମୁଁ ଜାଣିଥିଲି ରକି, ମତେ ଏଇ ଦୁନିଆରେ କେହି ନ ବୁଝିଥିଲେ ବି ମୋ ଭାଇଟା ମତେ ଠିକ ଚିହ୍ନିଥିବ, କାହିଁକି ନା ମୋ ଭାଇ ଭଳିଆ ଭାଇ ଏ ଦୁନିଆରେ କାହାର ନାହିଁ। ଆରେ ଶୁଣ, ଏ ଦୁନିଆରେ ସବୁ ଭାଇମାନେ ଶୁଣି ରଖ, ଗୋଟେ ଭାଇ ପାଇଁ ଗୋଟେ ଭାଇର ଯେ କୋଉ ଭଳି ଆବଶ୍ୟକତା ତମେ ଜାଣି ରଖ। ଆରେ ଏ ଦୁନିଆରେ ମୋ ଭାଇ ଭଳିଆ ଭାଇ ଆଉ କାହାର ନାହିଁ। ଆରେ ଡାକ ନା, ଆରେ ଡାକ ନା ମତେ ଭାଇ ବୋଲି। ଆରେ ମୁଁ ଗୋଟେ ବିଶ୍ୱାସଘାତକ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ କୁକୁର।
ଭାଇ, ଆରେ ତୁ ମଦ ପିଉଛୁ, ମଦ?
ହଁ, ମୁଁ ମଦ ପିଉଛି। ଆରେ କାହିଁ ପିଇବିନି? ଆରେ ମଦ ନ ପିଇଲେ ଆରେ ମୋ ଦେହରେ ଶିରା ପ୍ରଶିରା ଗୁଡାକରେ ରକ୍ତ ସଞ୍ଚାଳିତ ହଉନି। ଆରେ ଏତିକି କଷ୍ଟ ମତେ ମିଳୁଛି, ତୁ ବୁଝିପାରୁନୁ।
ତାପରେ ତୁ ମଦ ପିଇବୁ?
ହଁ, ମୁଁ ମଦ ପିଇବି, ମଦ। ଆରେ ଏଠି ବଞ୍ଚିବା ବହୁତ କଷ୍ଟ। ଆରେ ବଞ୍ଚିବା ଦୁନିଆଟା ମତେ ଏତେ କଷ୍ଟ ଦଉଛି ଯେ ମୁଁ ଶେଷରେ ମଦ ପିଇବାକୁ ବାଧ୍ୟ ହଉଛି।
ଏ ହଉଛି university topper, psycho gold medal Vicky Patnaik. ନିଜର ସାଇକୋଲୋଜି ତ ସମ୍ଭାଳି ନ ପାରି ଇଏ ଆଜି ମଦ ପିଉଛି, ମଦ। ଏ ଭାଇ, ତତେ ତ ଭାଇ ରଖିର ନିୟମ। ଆରେ କଣ ହେଇଛି ମତେ କହ, ଆରେ କଣ ହେଇଛି?
ଏ ରକି, ଆରେ ତୁ କଣ କହିପାରିବୁ ଏଇ ଆକାଶରେ ସେ ଗ୍ରହ ନକ୍ଷତ୍ର ଗୁଡାକ ବସବାସ କାହିଁକି କରନ୍ତି? ଆରେ ସାଗର ଭିତରେ, ଆରେ ସାଗର ଭିତରେ ସେ ସାର୍କ ଆଉ ତିମି ଭଳି ବିଷାକ୍ତ ଜନ୍ତୁମାନେ କାହିଁକି ବସବାସ କରନ୍ତି? ଆରେ ମାଟି ଭିତରେ, ଏ ମାଟି ଭିତରେ କଣ୍ଟା ଗଛ ଗୁଡାକ କାହିଁକି ବୋଲି ତୁ କହିପାରିବୁ? ଆରେ ଏଠି ସମସ୍ତେ ନୀରବ। ଆରେ ଠିକ ସେମିତି, ଆରେ ମୁଁ ବି ଏଠି ଚୁପ୍ ହେଇଯାଇ।
ତମେ ଚୁପ୍ ହବା ପାଇଁ ବାଧ୍ୟ।
ନାଇଁ ଭାଉଜ ନାଇଁ, ଏ ଅମାନିଆ କଳାହାଣ୍ଡିଆ ବାଦଲଟା ସୂର୍ଯ୍ୟଟାକୁ କିଛି ସମୟ ପାଇଁ ଢାଙ୍କିଦିଏ, ହେଲେ ସବୁଦିନ ପାଇଁ ନୁହେଁ।
ଏ, ତୋର ସେ ଭାଷଣ ବନ୍ଦ କର କହୁଛି। ତମର ମନେ ରଖିବା ଦରକାର, ମୁଁ ହଉଛି ମାୟା। मेरी माया कोई नहीं पाया, जो पाया तो भी पछताया, जो नहीं पाया वो भी पछताया।
ଆରେ ତମେ ଏସବୁ କଣ କହୁଛ ମାୟା?
ଆ?
ତମେ ଏସବୁ କଣ କହୁଛ?
ମୁଁ କଣ କହୁଛି? କଣ କରିଛି ତମ ଭାଇ? ତମେ ଶୁଣିଲେ ତମ ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡ଼ିବ।
ଏ ରକି,
ପାଦ ତଳ ମାଟି ପୁରା ଖସିଯିବ। ପଚାର, ପଚାର ତମ ଭାଇକୁ, ସେ କଣ କରିଛି ପଚାର।
ଆରେ ତୁ କଣ କରୁଛୁ? ଆରେ କହିଦେ ରକି, କହିଦେ। ଆରେ ତତେ ତୋ ଭାଇର ନିୟମ।
ତୁ ଆଜି ମତେ ତୋ ନିୟମ ଦେଇଦେଲୁ ରେ ଭାଇ। କହିଦେବି, ମୁଁ ସବୁ ସତ କଥା କହିଦେବି। ଏ ଭାଇ।
ତମ ଭାଇ ବାହା ହେଇଯିବ।
ଛି ଛି ଛି! ଆରେ, ଏଇ ଦିନ ଦେଖିବା ପାଇଁ ତୁ ଏଠିକି ଆସିଥିଲୁ? ଆରେ, ଶେଷରେ ତୁ ଗୋଟେ ଭାଉଜକୁ, ଛି ଛି ଛି! ତୋ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି, ତୋ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଥୁ! ଆରେ, ଏଇ ଦିନ ଦେଖିବାକୁ ବାକି ଥିଲା।
ନାଇଁ ରେ ଭାଇ, କହିବାକୁ ତ ଅନେକ କିଛି କଥା ଥିଲା। ବଞ୍ଚିବାର ଲୋଭ ନେଇ ମୁଁ ତୋରି ପାଖକୁ ଧାଇଁ ଆସିଥିଲି। ଭାବିଥିଲି, ଆରେ ମତେ କେହି ବିଶ୍ୱାସ ନ କଲେ ନାହିଁ, ମୋ ଭାଇ ମତେ ବିଶ୍ୱାସ କରିବ। ଆଉ ଲୋଭ ନାହିଁ ଭାଇ, ସବୁ ଲୋଭ ମୋର ଛାଡ଼ିଗଲା। ଏ ଭାଇ, ଦିନ ଆସିବ, ତୁ ତ ଭାଇକି ନିଶ୍ଚୟ ଖୋଜିବେ ଭାଇ, ଆଉ ସେତେବେଳକୁ ତୋ ଭାଇଟା ତୋ ପାଖରେ ନଥିବ ରେ ଭାଇ, ସେ କାହିଁ ଦୂରକୁ, ବହୁତ ଦୂରକୁ ଚାଲି ଯାଇଛି।
ଆରେ ଲଟେଶ, ଏଠୁ ଯିବୁ ନା ଜୋତାର ପାହାର ଖାଇବୁ? ଆରେ ଯାବେ।
ଭାଉଜ, ମୁଁ ଚାଲିଯିବି, ତମର ସେ ଜୋତା ମାଡ଼ ଖାଇଲେ ମୋର ଇଚ୍ଛା ନାହିଁ। ଆରେ କାହିଁକି ରହିବି କହୁନ? ଏଠି ତ ମୋର ବଞ୍ଚିବାର ଲୋଭ ତୁଟିଗଲାଣି, ମୋର ବଞ୍ଚିବାର ଲୋଭ ନାହିଁ। ଯେତେବେଳେ ମୋ ଭାଇ ମତେ ପର କରିଦେଲା, ମୁଁ ବା ଏଠି କାହିଁକି ରହିବି? ମୁଁ କେବଳ ଏତିକି ଜାଣିଛି, ମୋ ଜୀବନରେ ଲୁହରେ ଭିଜିଲା ସପନ।